ଭୂତଳ ପୋଲ ପାଲଟିଲା ସୁଇମିଂ ପୁଲ୍। ଟିକିଏ ବର୍ଷା ହେଲେ କଥା ସରିଲା। ଏ ଦୃଶ୍ୟ ଦେଖନ୍ତୁ, ଏହା କୌଣସି ସୁଇମିଂ ପୁଲ୍ର ଦୃଶ୍ୟ ନୁହେଁ, ବରଂ ରାଜପଥର। ପାଦେ କି ହାତେ ନୁହେଁ, ବରଂ ଅଣ୍ଟା ପର୍ଯ୍ୟନ୍ତ ଜମୁଛି ପାଣି। ତେଣୁ ଏ ରାସ୍ତାରେ ଗଲେ ଗାଧୋଇବା ଥୟ। ମାସେ କି 2 ମାସ ଏ ବର୍ଷର ଏ ସମସ୍ୟା ନୁହେଁ, ବରଂ ପୋଲ ତିଆରି ହେବା ଦିନରୁ ଏମିତି ଅବସ୍ଥା ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆଣ୍ଠେ ପାନି ନେବି, କପଡ଼ା ଟେକି କରି ଚାଲୁଛୁ, କାଁ କର୍ମୁ ଆରୁ? ଇନେ ତ ରାସ୍ତା ନେ ଚାଲି ବୁଲି ନେଇ ହେବାର୍, କିଛି ସୁବିଧା କରିଛେ କରି ବି ନେଇ ଜାନବାର୍ ଗଲା ଯେ ସବୁ ଲୋକ ଗାଡ଼ି ମଟର ନେ ଆରାମସେ ଯାଉଛନ୍, ସାଇଡ୍ ଦେବାକେ ଜାଗା ନି ନା, ଉପରେ ଗାଡ଼ି ଚଗାବାର ବେଲ୍ ନେଇ ନା, ଏତେ ଅସୁବିଧା କରିଛ ଯେ।
ବଲାଙ୍ଗୀର ଟିଟଲାଗଡ଼ ସହରରେ ଥିବା ରାଧାକୃଷ୍ଣ ମନ୍ଦିର ମୁଖ୍ୟ ରାସ୍ତା ପାଖରେ ଥିବା ରେଲୱେ ବିଭାଗର ଭୂତଳ ପୋଲ ଦେଇ ଏବେ ଯିବା ଆସିବା କରିବାକୁ ଡରୁଛନ୍ତି ଲୋକେ। କାରଣ ଏହି ରାସ୍ତାରେ ପ୍ରତି ପାଦେ ପାଦେ ଅଛି ବିପଦ। ଟିଟଲାଗଡ଼ ରେଲୱେ ଷ୍ଟେସନକୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ହେଲେ ଏ ପୋଲ ପାଇଁ ଅଧିକାଂଶ ଯାତ୍ରୀ ଆସିବାକୁ ଆଉ ରାଜି ହେଉନାହାନ୍ତି।
ଦୀର୍ଘ ବର୍ଷର ଡିମାଣ୍ଡ ପରେ ଏଇଟା ଆମେ ଟିଟଲାଗଡ଼ବାସୀ ଅଣ୍ଡରବ୍ରିଜଟା ପାଇପାରୁଥିଲୁ, କିନ୍ତୁ ଆଜି ସାମାନ୍ୟ ଅସରାଏ ବର୍ଷା ହେଲେ ଏଇନେ ଆଜ୍ଞା ଅଣ୍ଟେ ଅଣ୍ଟେ ତକ ପାଣି ଜମୁଛେ। ତ ଯେନ୍ଟାକି ଟିଟଲାଗଡ଼ର ରେଳବାଇ ଆଉ ଟିଟଲାଗଡ଼ ସ୍ଥାନୀୟ ଆମର ପୌର ପ୍ରଶାସନ ମଧ୍ୟ ଏଟା ପ୍ରତି ସମାଧାନ ଲାଗି ଦୃଷ୍ଟି ନେଇ ଦେବାର ବୋଲିକିରି ଆମେ ଟିଟଲାଗଡ଼ ଜନସାଧାରଣ ବହୁତ କ୍ଷୋଭ ପ୍ରକାଶ କରୁଛୁ। ଗୋଟେ ସ୍ଥାୟୀ ସମାଧାନ ବାହାର କରାଯାଉ, because ଏଟାକେ ଉଦ୍ଘାଟନ ହେଇକିନା ଆଜ୍ଞା ଆଜି 4.5 ବର୍ଷ ହେଇଗଲା, କିନ୍ତୁ ବର୍ତ୍ତମାନ ତକ ଏଇଟା ଆଜି ଆମର ଟିଟଲାଗଡ଼ବାସୀ ବର୍ଷା ମାସରେ ଏଇଟା ଟିଟଲାଗଡ଼ ଦୁଃଖ ପାଲଟି ଯାଉଛି।
ପୂର୍ବରୁ ଅଧିକାଂଶ ସମୟରେ ଟ୍ରେନ୍ ପାଇଁ ଗେଟ୍ ପଡ଼ିଯାଇଥିବାରୁ ସ୍ଥାନୀୟ ଲୋକଙ୍କ ଦାବି ଅନୁସାରେ ରେଲୱେ ପକ୍ଷରୁ ଭୂତଳ ବ୍ରିଜ୍ ତିଆରି କରାଗଲା। ହେଲେ ନିର୍ମାଣ ଢାଞ୍ଚା ଭୁଲ ଥିବାରୁ ଏବେ ଟିକିଏ ବର୍ଷା ହେଲେ ଅଣ୍ଟାଏ ଉଚ୍ଚର ଜମି ରହୁଛି ପାଣି। ସମସ୍ୟା ଏତିକିରେ ସରିନି, ବରଂ ପୋଲ ତଳେ ଅନେକ ଗର୍ତ୍ତ ଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ବି ହେଉଛି। ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ରାସ୍ତା ସ୍ଥାନୀୟ ଅଞ୍ଚଳର ମୁଖ୍ୟ ରାସ୍ତା ହୋଇଥିବା ପରେ ବି ରେଲୱେ ଭୂତଳ ପୋଲ ସାମ୍ନାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ସ୍କୁଲ ବସ୍ ଯିବା ନିଷେଧ। ତେଣୁ ଥରେ ଚିନ୍ତା କରନ୍ତୁ, ଏହି ପୋଲ ଲୋକଙ୍କ ସୁବିଧା କରୁଛି ନା ଅସୁବିଧା?
କୋର୍ଟ ଡାଇରେକ୍ସନ୍ ଦେଲେ ଗୋଟେ ଜଏଣ୍ଟ ଭିଜିଟ୍ କରିକିରି କେନ୍ତା ତାହାକେ ରିପେୟାର କରାଯାଇ ପାରବା ଆର୍ ଲୋକଙ୍କର ଯେନ୍ତା କୌଣସି ଅସୁବିଧା ନାଇଁ ହେବା, ସେ ବାବଦରେ ଗୋଟେ ଜଏଣ୍ଟ ଭିଜିଟ୍ କରବାର୍ ଲାଗି ନିର୍ଦ୍ଦେଶ ଦେଲେ। ସେଇ ହିସାବରେ ଆଜି ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଟିଟଲାଗଡ଼ ଆଉ ରେଲୱେ ଅଥରିଟି ଆଉ ନାଗରିକ ମଞ୍ଚର ସଭ୍ୟମାନେ ଏବଂ ପବ୍ଲିକ ସମସ୍ତେ ଆଜି ଗୋଟେ ସକାଳେ ଗୋଟେ ଜଏଣ୍ଟ ଭିଜିଟ୍ ହେଇଥିଲା। ଆଉ ସେନେ ଯେନ୍ ନାଲିର ଯେନ୍ ଡ୍ରେନ୍ର ଯେନ୍ଟା କାମ କରବାର୍ ଅଛି, ଆଉ ସେଡ଼୍ କରବାର୍ ଅଛି, ଭିତରେ ଲାଇଟିଂର ବ୍ୟବସ୍ଥା କରବାର୍ ଅଛି, ତଳେ ଯେନ୍ ହୋଲ୍ ମାନେ ଅଛି ତାହାକେ ଠିକ୍ କରବାର୍ ଅଛି ତାର ବେଡ଼୍ଟାକେ, ଆଉ ଏଇ ସବୁକେ କରବାର୍ ଲାଗି ରେଲୱେର ପାର୍ଟଟା ରେଲୱେ କରବା ଆଉ ମ୍ୟୁନିସିପାଲିଟିର ପାର୍ଟଟା ମ୍ୟୁନିସିପାଲିଟି କରବା।
विदिन 4 या 5 मंथ के अंदर ये कंप्लीट हो जाएगा। जो भी बेड लेवल का पैच ख़राब है, उसको कंक्रीट कर दिया जाएगा। मेन इशू है जो आगे की जो ड्रेन है म्यूनसिपलिटी का, वो हाई लेवल में है। उनका ईओ साहब आए थे, वो बोले हैं वो अगर लो लाइंग एरिया डाउन करके मिला देंगे तो हम लोग उस ड्रेन में कनेक्ट कर देंगे, तो ऐसा पानी की प्रॉब्लम नहीं रहेगी।
ଏହି ପୋଲ ପାଇଁ 2019 ମସିହା ଅଗଷ୍ଟ 22 ତାରିଖରେ 11 କୋଟି 23 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୂର୍ବତଟ ରେଲୱେ ପକ୍ଷରୁ ଏହାର ଉଦ୍ଘାଟନ ହୋଇଥିଲା। ଏହାରି ଭିତରେ 4 ବର୍ଷ ବିତିଗଲାଣି, ଅନେକ ଅଭିଯୋଗ ଆସିଲାଣି, ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ଏମିତିକି ମାମଲା ଯାଇ କୋର୍ଟରେ ପହଞ୍ଚିବା ପରେ ରେଲୱେ ଓ ଟିଟଲାଗଡ଼ ପୌର ପରିଷଦକୁ କାରଣ ଅନୁଧ୍ୟାନ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଆଦେଶ ଦେଇଥିଲେ କୋର୍ଟ। ରେଲୱେ ଯନ୍ତ୍ରୀ ଓ ପୌର ପରିଷଦ ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। କିନ୍ତୁ ଏବେ ବି ସ୍ଥିତିରେ ସୁଧାର ନ ଆସିଥିବାରୁ ତେଜୁଛି ଅସନ୍ତୋଷ। ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଟିଭି।